ବଳଙ୍ଗା ଥାନା ବିସ୍ଫୋରଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦିନକ ପରେ ଉପନିର୍ବାଚନ ଥିବାରୁ ଶାସକ ଦଳକୁ ଘେରିଛି ବିଜେପି। ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିବା ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି, ଉପନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି, ତେବେ ଲୋକ କେତେ ସୁରକ୍ଷିତ? ବିଜେଡି ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି। ଜବାବ ରଖି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିଜେପିର ଅଭିଯୋଗ ଆଧାରହୀନ ଏବଂ ପ୍ରମାଣ ଥିଲେ ସମ୍ବିତ ପାତ୍ର ଦିଅନ୍ତୁ। ବିଜେପି ପରାଜୟ ଆଶଙ୍କାରେ ଏଭଳି କହୁଛି।
ଏଭଳି ଭାବେ ବଳଙ୍ଗା ଥାନାରେ ବିସ୍ଫୋରଣ ହେଇଛି, ବ୍ଲାଷ୍ଟ ହେଇଛି ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ୍ ହେଇଯାଇଛି, ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ।
ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ, ଥିଙ୍ଗସ୍ will reveal. କୋଉ ପରିସ୍ଥିତିରେ ହେଇଛି, କୋଉଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କୋଉ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ।
ଉପନିର୍ବାଚନକୁ ନେଇକି ଲୋକଙ୍କ ମନ ଭିତରେ ଆଇନ ଶୃଙ୍ଖଳା ଗୋଟେ ମହତ୍ୱପୂର୍ଣ୍ଣ ବିଷୟ। କ'ଣ ସେମାନେ ସୁରକ୍ଷିତ ଅଛନ୍ତି କି? ଆମର ବୁଥ ସୁରକ୍ଷିତ ଅଛି କି?
ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ଆଗରେ ତାଟିଆ କାମୁଡ଼ିଲେ ଠିକ୍ ନୁହେଁ।
ବାଣ ଥିଲା କି ଆଉ କ'ଣ ଥିଲା, ଏଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ ଚାଲିଛି।
ଆଗରୁ ବୋଧେ ଆଶଙ୍କିତ ହେଉଛନ୍ତି ଯେ ସେମାନେ ଜନସାଧାରଣଙ୍କର ଯେଉଁ ସଦିଚ୍ଛା ଦେଉଛନ୍ତି, ଯେଉଁ ମୁଡ୍ ଦେଖୁଛନ୍ତି, ସେମାନେ ବିଜୁ ଜନତା ଦଳକୁ ରୁଦ୍ର ମହାରଥୀକୁ ଜିତେଇବେ ବୋଲି ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟାର ବୋଧେ ଆକଳନ କରିକିରି ସେ ଏଇ ଆଲିଗେସନ ଗୁଡ଼ାକ କରୁଛନ୍ତି।